କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଚାନ୍ଦିନୀ ସାହୁଙ୍କ ଆହ୍ୱାନ କ୍ରମେ ନାସିଗାଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପ୍ରାଙ୍ଗଣରେ ଗ୍ରାମବାସୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ସୋସିଆଲ ମିଡିଆ, ଖବରକାଗଜ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ବିଭିନ୍ନ ଅଞ୍ଚଳରେ ଚୋର ଓ ଡକାୟତମାନଙ୍କର ଉପଦ୍ରବ ଦେଖି ଗାଁରେ ଯେଉଁ ଭୟର ବାତାବରଣ ସୃଷ୍ଟି ହୋଇଛି, ତାହାର ପ୍ରତିକାର କେମିତି କରାଯିବ ବୈଠକରେ ଆଲୋଚନା ହୋଇଥିଲା। ଗାଁର ପ୍ରତ୍ୟେକ ପରିବାରରୁ ଜଣେ ଲେଖାଏଁ ଗାଁ ସୁରକ୍ଷା ପାଇଁ ରାତିରେ ପହରା ଦେବାକୁ ନିଷ୍ପତ୍ତି ନିଆଯାଇଥିଲା। ପ୍ରତ୍ୟେକ ଦିନ 50 ଜଣଙ୍କୁ ନେଇ ଦୁଇଟି ଗ୍ରୁପ୍ କରାଯିବ ଓ ରାତି ସାରା ଗାଁରେ ପହରା ଦିଆଯିବ ବୋଲି ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା। ଆଜିଠାରୁ ହିଁ ଗାଁରେ ରାତି ସାରା ପହରା ଦେବା ପାଇଁ ଗାଁର ଯୁବଗୋଷ୍ଠୀ ଶପଥ ନେଲେ ଓ ଆମ ଗାଁର ସୁରକ୍ଷା ଆମେ ହିଁ କରିବୁ ବୋଲି ସରପଞ୍ଚଙ୍କୁ ନିଜ ନିଜ ମତାମତ ଜଣାଇଲେ।
ସମସ୍ତଙ୍କୁ ନିର୍ମଳ ଟିଭିକୁ ସ୍ୱାଗତ ଜଣାଉଛି। ସାରା କଳାହାଣ୍ଡିରେ ଚୋରମାନଙ୍କର ଯେଉଁ କୋକୁଆ ଭୟ ସୃଷ୍ଟି ହେଇଛି, ସେଇ କୋକୁଆ ଭୟକୁ ନେଇ ବିଭିନ୍ନ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ, ଖବରକାଗଜରେ ଦୈନନ୍ଦିନ ଯେଉଁ ଖବର ବାହାରୁଛି, ତାକୁ ନେଇ ଆମର ନାସିଗାଁରେ ମଧ୍ୟ କୋକୁଆ ଭୟ ସୃଷ୍ଟି ହେଇଛି। ସେଥିପାଇଁ ଆଜି ନାସିଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚ ଗ୍ରାମବାସୀଙ୍କୁ ସମସ୍ତଙ୍କୁ ପଞ୍ଚାୟତରେ ଏକ ବୈଠକ ଡାକିଥିଲେ ଏବଂ ସେହି ବୈଠକରେ ସେମାନେ ଆଜି ନିଷ୍ପତ୍ତି ନେଲେ ଯେ ଆଜିଠାରୁ ମଧ୍ୟ ସେମାନେ ଗାଁର ସୁରକ୍ଷା କରିବା ପାଇଁ ଗ୍ରୁପ୍ ହେଇ ରାତିରେ ଗାଁକୁ ସୁରକ୍ଷା କରିବେ। ବର୍ତ୍ତମାନ ମୁଁ ନାସିଗାଁ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ କୁମାର ସାହୁଙ୍କୁ ଆଜିର ଏହି ଆଲୋଚନା ବାବଦରେ ପଚାରିବାକୁ ଚାହୁଁଛି। ଆଜି ଆପଣ ଯେଉଁ ଗ୍ରାମ ପଞ୍ଚାୟତରେ ଯେଉଁ ବୈଠକଟା କଲେ, ଏହି ବୈଠକର ମୂଳ ଲକ୍ଷ୍ୟ କ'ଣ ଥିଲା? ଆପଣଙ୍କର ପ୍ରଥମେ ପରିଚୟ ପ୍ରଦାନ କରିବେ।
ମୋ ନାଁ ଦିଲୀପ କୁମାର ସାହୁ, ଏକ୍ସ ସରପଞ୍ଚ, ନାସିଗାଁ ଜିପି। ଆଜି ଆମେ ଯେଉଁ ମିଟିଂ କଲୁ, ଗାଁର ସୁରକ୍ଷା କେମିତି ହେବ, ଚୋର ଡକାୟତ କେମିତି ଗାଁ ଭିତରକୁ ପଶି ପାରିବେ ନାହିଁ, ଆମର କିଛି କ୍ଷତି କରିପାରିବେ ନାହିଁ, ସମସ୍ତଙ୍କର ସହଯୋଗ କାମନା କରି ଆଜି ଆମେ ଏକମତ ହେଇ ନାସିଗାଁ ଗ୍ରାମ ପଞ୍ଚାୟତକୁ କେମିତି ସୁରକ୍ଷା ଦେବୁ ତାର ଉପରେ ମତାମତ ପ୍ରକାଶ କଲୁ ଆଉ ମନ୍ତବ୍ୟ ବି ଦେଲୁ। ଆଉ ସମସ୍ତଙ୍କର ଏକମତ, ନାସିଗାଁ କେମିତି ନିର୍ଦ୍ୱନ୍ଦ୍ୱରେ ରହିବ। ଯୁବପିଢ଼ି ଯେଉଁ ଭାଇମାନେ ଅଛନ୍ତି ସେମାନଙ୍କର ନିତାନ୍ତ ସହଯୋଗ ଅଛି ଆଉ ସେମାନଙ୍କର ଏକମତ ଯେ ନାସିଗାଁକୁ ଚାରିପଟୁ କାହାକୁ ପଶାଇ ଦେବେ ନାହିଁ, ରାତି 7ରୁ 4ଟା ପର୍ଯ୍ୟନ୍ତ କୌଣସି ଲୋକ ପଶି ପାରିବେ ନାହିଁ, ତାର କଡ଼ା ନିଷ୍ପତ୍ତି ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ନାସିଗାଁର ଆଉ ଜଣେ ଭଦ୍ର ବ୍ୟକ୍ତି ଶ୍ରୀଯୁକ୍ତ ବିକ୍ରମ ସାହୁକୁ ମଧ୍ୟ ଆଜି ଆଲୋଚନା ବାବଦରେ ମୁଁ ପଚାରିବାକୁ ଚାହୁଁଛି।
ମୁଁ ବିକ୍ରମ ସାହୁ, ନାସିଗାଁ ଗ୍ରାମବାସୀ। ଆଜି ଆମର ସରପଞ୍ଚ, ନାସିଗାଁ ସରପଞ୍ଚ ଗାଁମାନଙ୍କରେ ବର୍ତ୍ତମାନ ଯେନ୍ କୋକୁଆ ଭୟ ଚାଲିଛି ଚୋର ଡକାୟତ ବାବଦେ, ସେ ବାବଦେ ଏକ ସଚେତନ ମିଟିଂ ଡାକିଥିଲେ। ଏଥିରେ ବିଚାର ବିମର୍ଶ କରି ଫାଇନାଲ୍ କଲେ ଯେ ଆମ ନାସିଗାଁକୁ କେମିତି ସୁରକ୍ଷା ଦିଆଯିବ ସେ ବିଷୟରେ ଆଲୋଚନା କରାଯାଇ ପ୍ରତିଦିନ ଗୋଟେ ଗୋଟେ ଗ୍ରୁପ୍ କରି ସପ୍ତାହକୁ।
କେସିଙ୍ଗା ବ୍ଲକ ପ୍ରତିନିଧି ଆନନ୍ଦ କୁମାର ପାତ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।